ପ୍ରଚାର ସାଜିଲା କାଳ, ସବୁଦିନ ପାଇଁ ସ୍ତ୍ରୀ ଆଉ ଭଉଣୀଠାରୁ ଦୂରେଇ ନେଲା। ତେବେ ସେ କ'ଣ ଜାଣିଥିଲେ ଯେ ତାଙ୍କ ଭଉଣୀ ଆଉ ସ୍ତ୍ରୀ ସହ ତାଙ୍କର ଏଇଟା ଶେଷ ଦେଖା ହେବ ବୋଲି? ସେ କ'ଣ କେବେ ଭାବିଥିଲେ ଯେ ଶେଷ ଥର ପାଇଁ ତାଙ୍କ ଭଉଣୀ ଆଉ ସ୍ତ୍ରୀର ସେ ମୁହଁ ଦେଖିପାରିବେ ବୋଲି? ତେବେ କାହିଁକି ଏମିତି ହେଲା? ଏତେ ବଡ଼ ଶାସ୍ତି ତାଙ୍କୁ କେଉଁ ଭୁଲ ପାଇଁ ମିଳିଲା? ଦର୍ଶକ ବନ୍ଧୁ, ସବୁକିଛି ସମ୍ପର୍କରେ ଟିକିନିକି କରି ତଥ୍ୟ ଜାଣିବା ପାଇଁ ନିଶ୍ଚିତ ରୂପେ ଆଜିର ଭିଡ଼ିଓ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପରେ ଜାଣିପାରିବେ ଯେ ପ୍ରକୃତରେ ତାଙ୍କର କେଉଁ ଦୋଷ ପାଇଁ, କେଉଁ ଭୁଲ ପାଇଁ ତାଙ୍କୁ ଏତେ ବଡ଼ ଶାସ୍ତି ମିଳିଲା। ଅଚାନକ ତାଙ୍କୁ ଏମିତି ସମସ୍ତଙ୍କୁ ପର କରି ଛାଡ଼ି ଚାଲିଯିବାକୁ ପଡ଼ିଲା। ଦର୍ଶକ ବନ୍ଧୁ, ଆମେ କହୁଛୁ ତାଙ୍କରି କଥା। ବିଜୟ କୁମାର ଶତପଥୀ, ଜାତିରେ ବ୍ରାହ୍ମଣ, ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ଅନ୍ତର୍ଗତ ଦହଲି ଗାଡ଼ିଆ ଗ୍ରାମର ଅଧିବାସୀ। ତେବେ ସେ ଅଟୋ ଚଲାଇବା ସହ ଗାଁରେ ମନ୍ଦିରରେ ପୂଜା ମଧ୍ୟ କରନ୍ତି। ବୟସ 32 ବର୍ଷ। ଘରେ ତାଙ୍କର ସ୍ତ୍ରୀ ଆଉ ତାଙ୍କ ଗୋଟିଏ ଭଉଣୀ। 2 ବର୍ଷ ପୂର୍ବେ ବାପା ଆଉ ମାଆଙ୍କୁ ହରାଇବା ପରେ ଘରେ ଭଉଣୀ ଆଉ ସ୍ତ୍ରୀ ଥାଇ ମଧ୍ୟ ନିଜ ବାପା ମାଆଙ୍କୁ ଭାଳି ହେଇ ଆଖିରୁ ଲୁହ ଝରାନ୍ତି କେବେ କେବେ ବିଜୟ। ତେବେ ପରିବାରକୁ ଚଳାଇବା ପାଇଁ ଅଟୋ ଚଲାଇବା ସହିତ ଗାଁ ମନ୍ଦିରରେ ପୂଜା ମଧ୍ୟ କରନ୍ତି। ଏସବୁ ପରେ ମଧ୍ୟ ତାଙ୍କର ରାଜନୀତି ପ୍ରତି ରୁଚି ଥିଲା। ସେଥିପାଇଁ ସେ ଇଲେକ୍ସନରେ ଗାଁ ଗାଁ ବୁଲି ପ୍ରଚାର କରୁଥିଲେ। ପ୍ରଚାର ସାଥୀମାନଙ୍କ ସହିତ ମିଶି ପ୍ରଚାର କରିବା ସହ ଅନେକ ଭୋଜି ଭାତରେ ମଧ୍ୟ ସାମିଲ ହେଉଥିଲେ। ତେବେ ଇଏ ଥିଲା ଘଟଣା। ଦିନ 2ଟାରେ ଗାଁର ସାଙ୍ଗମାନଙ୍କ ସହ କ୍ଲବ ଘରେ ଫିଷ୍ଟ କରି ଭୋଜି ଭାତ ଖିଆଖୁଇ ସାରିବା ପରେ ଫେରୁଥିଲେ ଘରକୁ। କିନ୍ତୁ ଅଚାନକ ତାଙ୍କର ଚେତାଶୂନ୍ୟ ହୋଇଗଲା। ଏସବୁ ଦେଖି ସାଙ୍ଗମାନେ ତାଙ୍କ ନିକଟକୁ ଦୌଡ଼ି ଆସିଲେ। ଯେତେ ପାଣି ଛାଟ ମାରିବା ପରେ ମଧ୍ୟ ଚେତା ଆଦୌ ବି ଫେରିଲା ନାହିଁ, ଯାହାକୁ ଦେଖି ସାଙ୍ଗମାନେ ବହୁତ ବ୍ୟସ୍ତ ହୋଇଗଲେ। ସଙ୍ଗେ ସଙ୍ଗେ ବିଜୟଙ୍କୁ ନେଇ ହସ୍ପିଟାଲରେ ଆଡ଼ମିଟ୍ କଲେ। ହସ୍ପିଟାଲରେ ଆଡ଼ମିଟ୍ ହେଲା ପରେ ମଧ୍ୟ ତାଙ୍କର ସମୟକୁ ସମୟ କଣ୍ଡିସନ ଆହୁରି ସିରିୟସ୍ ହେବାରେ ଲାଗିଲା, ଯେଉଁଥିପାଇଁ କି ସାଙ୍ଗମାନେ ବାଧ୍ୟ ହେଲେ ବିଜୟଙ୍କର ପରିବାର ଲୋକଙ୍କୁ ଏ ସମ୍ପର୍କରେ ଜଣାଇବା ପାଇଁ। ତେବେ ତାଙ୍କ ପରିବାର ଲୋକ ଶୁଣିବା ମାତ୍ରେ ସ୍ତ୍ରୀ ଆଉ ଭଉଣୀ ଦୌଡ଼ି ଆସିଲେ କାନ୍ଦି କାନ୍ଦି, ଭୋ ଭୋ ହୋଇ ହସ୍ପିଟାଲରେ କାନ୍ଦି କାନ୍ଦି ହସ୍ପିଟାଲ ଥରି ଉଠିଲା। ତେବେ ଏସବୁ ଦେଖି ଭଉଣୀ ସଙ୍ଗେ ସଙ୍ଗେ ଦୌଡ଼ିଗଲା ପ୍ରଭୁ ଜଗନ୍ନାଥଙ୍କ ପାଖରୁ ଯାଇ ମୁଣ୍ଡ ଗଡ଼ାଇ କାନ୍ଦି କହିଲା, ପ୍ରଭୁ, କ'ଣ ଭୁଲ କରିଥିଲା ମୋ ଭାଇ? ଆପଣଙ୍କ ସେବାରେ ତ ସେ ଦିନ କଟାଉଥିଲା, କୌଣସି ଭୁଲ କେବେ କାହା ପ୍ରତି ଅନ୍ୟାୟ ମଧ୍ୟ କରିନାହିଁ। ତେବେ କେଉଁ ଭୁଲର ଶାସ୍ତି ଏବେ ତାକୁ ମିଳୁଛି? ସେ ଯାହା ବି ଭୁଲ କରୁଛି, ସବୁ ପାଇଁ ଶାସ୍ତି ଆପଣ ମୋତେ ଦିଅନ୍ତୁ। ମୋ ଭାଇକୁ ଆପଣ ଜଲ୍ଦି ଭଲ କରିଦିଅନ୍ତୁ ଠାକୁରେ। ଏସବୁ କହି ସେ ମୁଣ୍ଡ ଗଡ଼େଇ କାନ୍ଦୁ କାନ୍ଦୁ ଅଚାନକ ଏକ ଚମତ୍କାର ଘଟିଲା, ଯାହାକୁ ଦେଖି ତା ଆଖି ଝଲସିଗଲା। ଅଚାନକ ପ୍ରଭୁଙ୍କ ମୁଣ୍ଡରୁ ଫୁଲଟିଏ ଖସି ପଡ଼ିଲା, ଯାହାକୁ ଦେଖି ଭଉଣୀଟି ବହୁତ ଖୁସି ହେଇଗଲା। ତାଙ୍କ ଫୁଲକୁ ମୁଣ୍ଡରେ ମାରି ଦୌଡ଼ିଗଲା ନିଜ ଭାଇ ନିକଟକୁ। ତେବେ ହସ୍ପିଟାଲରେ ପହଞ୍ଚି ଫୁଲଟିକୁ ନେଇ ଭାଇର ମୁଣ୍ଡ ପାଖରେ ରଖିବା ମାତ୍ରକେ, ଭାଇର ମୁଣ୍ଡରେ ଛୁଇଁବା ମାତ୍ରକେ ଅଚାନକ ଭାଇର ସେନ୍ସ ଆସିଲା। ଏସବୁ ଦେଖି ସାରା ହସ୍ପିଟାଲ ଲୋକଙ୍କ ସହ ଭଉଣୀ ମଧ୍ୟ ବହୁତ ଖୁସି ହେଇଗଲା।